ସରିଛି ଉତ୍ତମ ମହାନ୍ତିଙ୍କ ଏକାଦଶାହ। ହେଲେ ଆଜିକୁ 12 ଦିନ ହେବ ଶୁଖୁନି ଅପରାଜିତାଙ୍କ ଆଖିରୁ ଲୁହ। ଖାଲି ଉତ୍ତମଙ୍କ ଫଟୋକୁ ଧରି କାନ୍ଦୁଛନ୍ତି। ଉତ୍ତମକୁ ମନେ ପକେଇ ଆଖିରୁ ବୋହିଯାଉଛି ତାଙ୍କର ଧାର ଧାର ଲୁହ। ହଁ, ଖାଲି ହୋଇଯାଇଛି ଅପରାଜିତାଙ୍କ ମଥା, ପୋଛି ହୋଇଯାଇଛି ଅପରାଜିତାଙ୍କ ମଥାରୁ ସିନ୍ଦୁର। ଫଟୋକୁ ଦେଖି କହୁଛନ୍ତି ଅପରାଜିତା, ରାତି ହେଲେ ତମେ ଖୁବ୍ ମନେ ପଡ଼ୁଛ। ଲାଗୁଛି ତମେ ମୋ ପାଖେ ପାଖେ ଅଛ, ହେଲେ ଆଖି ଖୋଲିଲେ ତମେ ପାଖରେ ନଥାଅ। ଏକୁଟିଆ ଲାଗୁଛି ଉତ୍ତମ ତମ ବିନା। ଶୁଣ ଉତ୍ତମ, ତମେ କହିଥିଲ ମୋ ହାତ କେବେ ଛାଡ଼ିବନି, ମୋ ସହ ସବୁବେଳେ ରହିବ। ହେଲେ ଇଏ କ'ଣ କଲ? ମୋତେ ମିଛ କହି ଚାଲିଗଲ। କେମିତି ବଞ୍ଚିବି ମୁଁ ତମ ବିନା? ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ ଆଉ ଏ ଦୁନିଆରେ ନାହଁ। ଯେଉଁଠିକି ଦେଖିଲେ ଦେଖାଯାଉଛି ତମ ମୁହଁ। କେମିତି ବଞ୍ଚିବି ତୁମ ବିନା କୁହ ଉତ୍ତମ? ମୋତେ କିଏ ଆଉ ସାହସ ଦେବ? କାହାକୁ ଆଉ ଭରସା କରିବି? କେମିତି ବିଶ୍ୱାସ କରିବି ଯେ ତମେ ଆଉ ନାହଁ? ମୋ ଛାତି ଫାଟିଯାଉଛି ତମ କଥା ଭାବିଲେ। ଆଜି ବି ଘରେ ତମ ବାସ୍ନା ଆସୁଛି। ମୁଁ ଜାଣିଛି ସେଇ ଆତ୍ମା ତମର, ତମେ ମୋ ପାଖକୁ ଆସୁଛ। ସେପଟେ ମା ମାନେ ଆମ ଟିକି ଅପା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ଓ ଶ୍ରେଷ୍ଠ ଅଭିନେତ୍ରୀ ଅପରାଜିତାଙ୍କ ଆଖିରେ ଲୁହ ଦେଖି ସୁପରଷ୍ଟାର ପୁଅ ବାବୁସାନ ମଧ୍ୟ ଭୋ ଭୋ କରି କାନ୍ଦୁଛନ୍ତି। ସହିପାରୁନାହାନ୍ତି ମାଙ୍କ ବିଧବା ବେଶକୁ ଦେଖି। ଆଉ ବାବୁସାନଙ୍କୁ ଦେଖି ସ୍ତ୍ରୀ ତୃପ୍ତି, ପୁଅ ଗୁଆନ ବି କାନ୍ଦୁଛନ୍ତି। କେମିତି ସମ୍ଭାଳିବେ ଅପରାଜିତାଙ୍କୁ କିଛି ବୁଝିପାରୁନାହାନ୍ତି। ମୁଣ୍ଡ ପିଟି କାନ୍ଦୁଛନ୍ତି ଅପରାଜିତା, ଝୁରି ହେଉଛନ୍ତି ଉତ୍ତମ ମହାନ୍ତିଙ୍କୁ। Bureau report, Biraja news.